ଉଦ୍ଧବ ଠାକରେ ନା ଏକନାଥ ସିନ୍ଦେ, ଶିବସେନା କାହାର? କାହାକୁ ମିଳିବ ଶିବସେନାର ଧନୁତୀର ଚିହ୍ନ? ଶିବସେନା ଏବେ ଦୁଇ ଭାଗରେ ବିଭାଜିତ। ଉଦ୍ଧବଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଏବଂ ଏକନାଥଙ୍କ ନେତୃତ୍ୱରେ ଆଉ ଗୋଟିଏ ଗୋଷ୍ଠୀ। ଶିବସେନାର 40 ବିଧାୟକଙ୍କ ସମର୍ଥନ ସହ ଅଲଗା ହୋଇଯାଇଥିବା ଏକନାଥ ସିନ୍ଦେ ନିଜକୁ ଅସଲ ଶିବସେନା ବୋଲି ଦାବି କରୁଛନ୍ତି। ଗୋଟିଏ ଗୋଷ୍ଠୀକୁ ଚିହ୍ନ ପ୍ରଦାନ କରିବେ ଭାରତୀୟ ନିର୍ବାଚନ କମିଶନ। ଏକନାଥଙ୍କ ଦାବି ଉପରେ ଉଦ୍ଧବଙ୍କ ଜବାବ ମାଗିଛନ୍ତି ନିର୍ବାଚନ କମିଶନ। ଏକନାଥ ସିନ୍ଦେ ସେନା ଛାଡ଼ିଛନ୍ତି, ତେଣୁ ସେ ଧନୁତୀର ଚିହ୍ନ ଦାବି କରିପାରିବେ ନାହିଁ ବୋଲି ଇସିଙ୍କୁ ଜଣାଇଛନ୍ତି ଉଦ୍ଧବ ଠାକରେ। ଆସନ୍ତାକାଲି ସୁଦ୍ଧା ଜବାବ ରଖିବାକୁ କହିଥିଲେ ଇସି। ଅନ୍ଧେରି ପୂର୍ବ ଆସନରେ ଉପନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କୁ ଧନୁତୀର ଚିହ୍ନ ମାଗିଛନ୍ତି ଏକନାଥ ସିନ୍ଦେ। ଶିବସେନା ଚିହ୍ନ କେଉଁ ଗୋଷ୍ଠୀକୁ ଦିଆଯିବ ସେ ନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେବାକୁ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।